ଏଜୁକେସନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ସେଟ୍ 1 ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ସେଟ୍ 1 ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? MCQ ତୁମର 35 ମାର୍କର ଆସିବ। MCQ ତୁମର 70 ମାର୍କ ଯେଉଁ ଥିଓରି ଅଛି, ଥିଓରିର 50% ମାର୍କ ମାନେ 35 ମାର୍କ ହେଉଛି MCQ। ଦେଖିବା ପ୍ରଥମ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ, ମଧୁସୂଦନ ଦାସ, ଶ୍ରୀରାମଚନ୍ଦ୍ର ଦାସ, ଗୋପବନ୍ଧୁ ଦାସ। ସମସ୍ତେ ପିଲାମାନେ ଆନ୍ସର ଦେବେ ଏଇ ଲାଇଭ୍ ଚାଟ୍ ବକ୍ସରେ। ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଉତ୍ତର ହେଉଛି କ'ଣ? ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ କିଏ ନା ନୀଳକଣ୍ଠ ଦାସ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ପଞ୍ଚସଖା, ପଞ୍ଚାନନ, ପଞ୍ଚଭୂତ, ପଞ୍ଚବନ୍ଧୁ। କ'ଣ ସମ୍ବୋଧନ କରାଯାଉଥିଲା? ଉତ୍ତର ହେଉଛି ପଞ୍ଚସଖା ସମ୍ବୋଧନ କରାଯାଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ମୌଳିକ ଶିକ୍ଷା କେତେ ମସିହାରେ? 1921, 1937, 1986, 1992। ପିଲାମାନେ, ଏଇ ଯେଉଁ ମୌଳିକ ଶିକ୍ଷା କୁହାହେଉଛି, ତାକୁ ଧନ୍ଦାମୂଳକ ଶିକ୍ଷା ମଧ୍ୟ କୁହାଯାଉଛି, ତାକୁ ନଏ ତାଲିମ ମଧ୍ୟ କୁହାଯାଉଛି। ସେଟା ଗାନ୍ଧିଜୀ ପ୍ରଣୟନ କରିଥିଲେ। ତେଣୁ କ'ଣ ହେବ ଉତ୍ତର ନା 1937 ମସିହାରେ କ'ଣ ହେଇଥିଲା ନା ମୌଳିକ ଶିକ୍ଷା ପ୍ରଚଳନ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ଉତ୍କଳ ଦୀପିକା, ହରିଜନ, ଟାଇମ୍ସ ଅଫ୍ ଇଣ୍ଡିଆ। କେଉଁ ପତ୍ରିକାରେ? ଉତ୍ତର ହେଉଛି ହରିଜନ ପତ୍ରିକାରେ। ଯେଉଁ ହରିଜନ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଅକ୍ଟୋବର 2 ତାରିଖ, ନଭେମ୍ବର 14, ସେପ୍ଟେମ୍ବର 5, ଜୁନ୍ 5 ତାରିଖ। ମାନେ ଗାନ୍ଧୀ ଜୟନ୍ତୀ କେବେ କିରେ? ଅକ୍ଟୋବର 2 ତାରିଖ ସେ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିଏ ଭାରତରେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ ଆଗୁଆ ଥିଲେ? ରବୀନ୍ଦ୍ରନାଥ ଟେଗୋର, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଆରେ, ଧନ୍ଦା କୈନ୍ଦ୍ରିକ ଶିକ୍ଷା ମାନେ କାହାକୁ ବୁଝାଉଛି? ଧନ୍ଦା କୈନ୍ଦ୍ରିକ ଶିକ୍ଷା ମାନେ ଆଉ କାହାକୁ ବୁଝେଇବ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛି ଧନ୍ଦାମୂଳକ ଶିକ୍ଷା। ଦେଖିବା ନେକ୍ସଟ ପ୍ରଶ୍ନ, କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? କୋହଲରଙ୍କ ନାମ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, କେଉଁଟି ନୁହେଁ? ଉତ୍ତର ତ ହେବ କ'ଣ ପିଲାମାନେ? ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଅନ୍ତର୍ଦୃଷ୍ଟି ତତ୍ତ୍ୱ କୋହଲରଙ୍କ ନାମ ସେହି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ ଦେଖିବା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ନା ବ୍ୟବହାରିକ ବ୍ୟବହାରବାଦ ତତ୍ତ୍ୱ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ ଦେଖିବା, ମୁଭର ଶବ୍ଦର ଅର୍ଥ କ'ଣ? ମୁଭର ଶବ୍ଦର ଅର୍ଥ କ'ଣ? ଉତ୍ତେଜିତ ନା ଗତିଶୀଳ ନା ସୃଜନଶୀଳତା ନା କେଉଁଟି ନୁହେଁ? ମୁଭର ଶବ୍ଦର ଅର୍ଥ ହେଉଛି କ'ଣ ନା ଗତିଶୀଳ। କ'ଣ ନା ଗତିଶୀଳ। ଦେଖିବା ନେକ୍ସଟ ପ୍ରଶ୍ନ, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ ଥିଲେ? ଇଭାନ ପି ପାଭଲଭ ନା ଏଲ୍ ଥର୍ଣ୍ଡାଇକ୍ ନା ୱେରଥେମର ନା ସ୍କିନର? କିଏ ଥିଲେ? ସେ ହେଉଛନ୍ତି ଏଇ ଯେଉଁ ପାଭଲଭ ଥିଲେ। ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ ଥିଲେ ଇଭାନ ବି ପାଭଲଭ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଅନୁବନ୍ଧିତ ଅନ୍ତକ୍ରିୟା ତତ୍ତ୍ୱରେ କେଉଁ ପ୍ରଭାବଟି ଅନ୍ତର୍ଭୁକ୍ତ ନୁହେଁ? ପ୍ରଶଂସା ଓ ଦଣ୍ଡ, ସ୍ନେହ ଓ ଘୃଣା, ପୁନରାବୃତ୍ତି ଅଭ୍ୟାସ ଗଠନ, ସଚେତନତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡି, ସଚେତନତା ନୁହେଁ। ସଚେତନତା ଅନ୍ତର୍ଭୁକ୍ତ ନୁହେଁ ଅନୁବନ୍ଧିତ ଅନ୍ତକ୍ରିୟା ତତ୍ତ୍ୱରେ। ଦେଖିବା ନେକ୍ସଟ ପ୍ରଶ୍ନ, କୋହଲର ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଜିକୁ ନେଇ ଯେଉଁ ନୂଆ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଲେ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ପରିପକ୍ୱ ତତ୍ତ୍ୱ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ ଫେମସ୍ ବା ପ୍ରସିଦ୍ଧ। ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ଏଟାକୁ ପିଲାମାନେ ଭଲ ଦେଇ ମନ ଦେଇ ଶୁଣିବ। ଅପଚୟ କୁହାଯାଏ, ଆବଦ୍ଧତା, ଉତ୍ତୀର୍ଣ୍ଣତା ନା ଅନିଚ୍ଛା ପ୍ରକାଶ। କ'ଣ ହେବ ଉତ୍ତର? ହେଉଛି ଆବଦ୍ଧତା ତାକୁ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷା, ଏ ଯେଉଁ ପ୍ରାଥମିକ ଶିକ୍ଷା କହୁଛନ୍ତି, ଶ୍ରେଣୀ ସୀମା କେବେ କେତେ? 0ରୁ 7ମ ନା ପ୍ରଥମରୁ ଅଷ୍ଟମ, ପ୍ରଥମରୁ ସପ୍ତମ ନା ପ୍ରଥମରୁ ପଞ୍ଚମ ଶ୍ରେଣୀ? ତାହେଲେ କ'ଣ ହେବ ଉତ୍ତର? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା ହେଉଛି ପ୍ରଥମରୁ ଅଷ୍ଟମ।
ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ନୁହେଁ କହିଛି ପିଲାମାନେ, ପ୍ରଯୁଜ୍ୟ ନୁହେଁ। ମଧ୍ୟାହ୍ନ ଭୋଜନ, ଅଧିକ ପୁରୁଷ ଶିକ୍ଷକ ନିଯୁକ୍ତି, DPEP, ବାଲ୍ୟ ବିବାହ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବାଲ୍ୟ ବିବାହ। ଏଇଟା ନୁହେଁ, ପ୍ରଯୁଜ୍ୟ ନୁହେଁ। ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏତେ ଏତେ ଇଜି ପ୍ରଶ୍ନ ତୁମ ପାଇଁକିରେ, ଏତେ ଇଜି ପ୍ରଶ୍ନ। ଅଗଷ୍ଟ 15 ତାରିଖ, ଅକ୍ଟୋବର 2 ତାରିଖ, ତାପରେ ନଭେମ୍ବର 14 ତାରିଖ ନା ଗୁରୁ ଦିବସ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ସମସ୍ତେ ଜାଣିଗଲେଣି, ଅଗଷ୍ଟ 15 ତାରିଖ, ନାଇଁ କି? ଏ ପ୍ରଶ୍ନର ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା? ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ନାଇଁ, 1964, 1968, 1986, 2007। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1986 ମସିହାରେ। 1986 ମସିହାରେ ଜାତୀୟ ଶିକ୍ଷାନୀତି ଗ୍ରହଣ କରାଯାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? କ'ଣ? ସମ୍ପୂର୍ଣ୍ଣାନନ୍ଦ କମିଟି, ସାପ୍ରୁ କମିଟି, ହାଟ କମିଟି ନା ଈଶ୍ୱର ଭାଇ ପଟେଲ କମିଟି? କ'ଣ ହେବ ଉତ୍ତର? ହେଉଛି କ'ଣ ନା ସମ୍ପୂର୍ଣ୍ଣାନନ୍ଦ କମିଟି, ନାଇଁ, ଜାତୀୟ ସଂହତି ନିମନ୍ତେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ଜାତୀୟ ସଂହତି ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଆନ୍ତର୍ଜାତୀୟ ସଦ୍ଭାବ, ଜାତୀୟ ସଂହତି, ଗଣତନ୍ତ୍ର, କେଉଁଟି ନୁହେଁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜାତୀୟ ସଂହତି। ଶିକ୍ଷାର୍ଥୀ ମନରେ ଜାତୀୟ ସଂହତି ଜାଗ୍ରତ ହୋଇଥାଏ। ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ? ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? Analogue, mini, digital, super frame. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡିଜିଟାଲ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। ଏଇଟା ଦେଖ, ପ୍ରଶ୍ନ ଆସିଛି, ମାଧ୍ୟମାର ପ୍ରଶ୍ନ ପିଲାମାନେ। ଦେଖିବା, ହିସାବ କରିକି କୁହ, 4, 5, 6, 7, 8ର ମାଧ୍ୟମା କେତେ? 5, 6, 7, 8। ଜଲ୍ଦି କୁହ, ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି କ'ଣ? ଉତ୍ତର ହେବ, ଉତ୍ତର ହେଉଛି 6। ଉତ୍ତର ହେଉଛି 6। ଓକେ, ମଧ୍ୟମା ହେଉଛି 6। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? 3 ମାଇନସ୍ ମାଧ୍ୟମା ମାଇନସ୍ 2 ମାଧ୍ୟମା, 3 ମାଧ୍ୟମା ମାଇନସ୍ 2 ମାଧ୍ୟମା, 3 ମାଧ୍ୟମା ମାଇନସ୍ 2 ମାଧ୍ୟମା ମାଧ୍ୟ ନା 3 ମାଧ୍ୟମା ମାଇନସ୍ 2 ମଧ୍ୟମା? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଟା, 3 ମାଧ୍ୟମା ମାଇନସ୍ 2 ମାଧ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି 20, 30, 40, 50, 40, 60, 40, 50, 40, 35, 40। ଓକେ, ଏହାର କୌଣସି ପ୍ରଶ୍ନ ଦେଇଛି ନା ନାହିଁ? କୌଣସି ପ୍ରଶ୍ନ ଦେଇଛି ନା ନାହିଁ? ଆଚ୍ଛା, ସେ ପ୍ରଶ୍ନ ଦେଇନାହିଁ। ଦେଖିବା, ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଏଟା ଷ୍ଟାଟିଷ୍ଟିକ୍ସ, ଷ୍ଟାଟସ୍, ଷ୍ଟାଟସ୍ କ୍ୟୁ, କେଉଁଟି ନୁହେଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଷ୍ଟାଟସ୍। ଉତ୍ତର ହେଉଛି ଷ୍ଟାଟସ୍। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ପରିସଂଖ୍ୟାନର ଜନକ ଭାବରେ କିଏ ପରିଚିତ? ପରିସଂଖ୍ୟାନର ଜନକ କାହାକୁ କୁହାଯାଏ? ଏଚ୍ ଏନ୍ ୱାଲ୍ ନା କ୍ୱେଡେନ୍ ନା ଟଟଲ ନା ସାର୍ ରୋନାଲ୍ଡ? କ'ଣ କାହାକୁ କୁହାଯାଏ? ଉତ୍ତର ହେଉଛି ସାର୍ ରୋନାଲ୍ଡ। ଓକେ, ନେକ୍ସଟ ପ୍ରଶ୍ନ। ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁ ଉକ୍ତିଟି ଭ୍ରମାତ୍ମକ, ମାନେ ଭୁଲ? ଭ୍ରମାତ୍ମକ ମାନେ କ'ଣ? ଭୁଲ। ପରିବେଶକୁ ଚାହିଦା ଅନୁଯାୟୀ ବ୍ୟବହାର କରିବାକୁ ପରିବେଶ ଶିକ୍ଷା ଲୋକମାନଙ୍କୁ ସଚେତନ କରାଏ। ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ପଢ଼ାଯିବା ଉଚିତ। ଶିକ୍ଷାର୍ଥୀମାନେ ପରିବେଶ ପାଇଁ ଶିକ୍ଷା ଲାଭ କରିବା। ପରିବେଶ ଶିକ୍ଷା ବାସ୍ତବ ଜୀବନ ସହିତ ସମ୍ପର୍କ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। ତ 26 ନମ୍ବର ଆନ୍ସର୍ କୁହ ପିଲାମାନେ। ଏଇଟା ହେଉଛି, ଉତ୍ତର ହେଉଛି ଡି। ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ ଯେଉଁ କୁହାଯାଇଛି, ଏଇଟା ହେଉଛି ଭ୍ରମାତ୍ମକ ବା ଭୁଲ। ଦେଖିବା ନେକ୍ସଟ ପ୍ରଶ୍ନ। ଶିଶୁର ପ୍ରାଥମିକ ଶିକ୍ଷା କାହା ଦ୍ୱାରା ସ୍ଥିର ହୋଇଥାଏ? ଶିଶୁର ପ୍ରାଥମିକ ଶିକ୍ଷା ସମାଜ, ପରିବାର, ବ୍ୟକ୍ତି, ବିଦ୍ୟାଳୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପରିବାର ସହିତ ପରିବାର ସ୍ଥିର କରିଥାଏ। ନେକ୍ସଟ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ରୁଷୋ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ନାଇଁ କି? ନେକ୍ସଟ ପ୍ରଶ୍ନ। କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଗୋପବନ୍ଧୁ, ଗାନ୍ଧୀ, ରୁଷୋ, ଅରବିନ୍ଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗାନ୍ଧୀଙ୍କର ଧନ୍ଦାମୂଳକ ଶିକ୍ଷା କହିଲେ ବେସିକ୍ ଏଜୁକେସନ୍ ତାକୁ ହିଁ କୁହାଯାଏ। ମାନବିକ ଅଧିକାର ସର୍ବଜନୀନ ଘୋଷଣା ନାମରେ ମୋଟ କେତୋଟି ଧାରା ଅଛି? କେତୋଟି ଧାରା ଅଛି ମାନବିକ ଅଧିକାର ସାର୍ବଜନୀନ ଘୋଷଣା ନାମରେ? 10ଟି, 25ଟି, 30ଟି, 35ଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି 30ଟି ଧାରା ରହିଛି। ଦେଖିବା ନେକ୍ସଟ ପ୍ରଶ୍ନ। ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଫେବୃଆରୀ 8, ଫେବୃଆରୀ 18, ଫେବୃଆରୀ 8, ସେପ୍ଟେମ୍ବର 8, ସେପ୍ଟେମ୍ବର 18। କ'ଣ ହେବ? ଉତ୍ତର ହେଉଛି କ'ଣ ନା ସେପ୍ଟେମ୍ବର 8 ତାରିଖ ବିଶ୍ୱ ସାକ୍ଷରତା ଦିବସ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ପ୍ରାଚୀନ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଦେଖିବା ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ବା ସମ୍ଭାବନା ବିଜ୍ଞାନ, ଏହାକୁ କିଏ କହିଥିଲେ? କିଏ କହିଥିଲେ ରେ ପିଲେ? ହାନ୍ସ କାଉଡେନ୍ ନା ବୋର୍ଡିଂସନ୍ ନା ଏସ୍ ପି ଗୁପ୍ତା? କିଏ କହିଥିଲେ? ଉତ୍ତର ହେଉଛି ଏଠି ବୋର୍ଡିଂସନ୍ କହିଥିଲେ। ଓକେ, ବୋର୍ଡିଂସନ୍ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ମାଧ୍ୟ ନିର୍ଣ୍ଣୟର ସୂତ୍ରଟି କ'ଣ? ମାଧ୍ୟ ନିର୍ଣ୍ଣୟର ସୂତ୍ରଟି ହେଉଛି dash. Okay, sigma F X by 9 ନା L plus N by 2 minus F by F M into I ନା C 3 median minus 2 mean ନା ଡି କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ଏଠି କ'ଣ ହେବ? ଉତ୍ତର ହେଉଛି 34 ଏ, ମାନେ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍। ଦେଖିବା ନେକ୍ସଟ ପ୍ରଶ୍ନ। କାହାକୁ ଜାତିର ଜନକ କୁହାଯାଏ? ଗ୍ରାହମ ବେଲ୍, ମହାତ୍ମା ଗାନ୍ଧୀ, ଜନ୍ ଜେପିୟର ନା ଚାର୍ଲସ ବ୍ୟାବେଜ? କ'ଣ ହେବ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀକୁ ଜାତିର ଜନକ କୁହାଯାଏ। ଏଇଭଳି ଭାବରେ ତୁମର ପ୍ରଶ୍ନ ଆସିବ ପିଲାମାନେ। 35ଟି ପ୍ରଶ୍ନ ମୁଁ ଆଲୋଚନା କଲି, 50% ଅଫ୍ the theory 70ର। ତେଣୁ ସମସ୍ତଙ୍କୁ ସେୟାର କରିବ, ସମସ୍ତଙ୍କୁ, ସମସ୍ତେ ଭଲ ଭାବରେ ଜାଣନ୍ତୁ ଏଇ ପ୍ରଶ୍ନ ଗୁଡ଼ିକ। ତେଣୁ ଏଇଭଳି ଭାବରେ ପ୍ରାକ୍ଟିସ୍ ସେଟ୍ ମୁଁ ଆଲୋଚନା କରିବି। ସମସ୍ତେ ଯୋଡ଼ି ରହିଥାଅ, ମାଇ ସିକ୍ସ କ୍ଲାସ୍କୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅଲ୍ କରିକିରି ୱେଟ୍ କରିଥାଅ, ନୋଟିଫିକେସନ୍ ଆସିଯିବ। ବହୁତ ବହୁତ ଧନ୍ୟବାଦ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you very much. Vande Utkal Janani.